ସରିଗଲା ବାହାଘର, ଏବେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ, ଯେହେତୁ ପଳେଇବୁ ସମସ୍ତେ ଘରକୁ, ଯେଝା ଯେଝା ଘରକୁ। ତ ଏବେ ବର୍ତ୍ତମାନ ଯାଉଛୁ ବର୍ତ୍ତମାନ ବୁଲାବୁଲି କରିବା ପାଇଁ। ମୁଁ ଇଏ ତ ପରିଚିତ ଲୋକ ଜାଣିଥିବେ, ବାସନ ଧୋଉଥିଲା ଫେମସ୍। ଇଏ ତ ଆମ କଟସ ରାଜେଶ ବାବୁ। ଭ୍ରାତାଶ୍ରୀ ମୁହଁ ଦେଖେଇବେନି, ଲାଜ କରିବେ। ଆଉ ତ ସ୍ୱାମୀ ଦେବ। ଆଉ ଚାଲିଛୁ ସମସ୍ତେ ଆମ ଟୁଇଁ।
ଆମ ଟୁଇଁ।
ଆମେ ଟୁଇଲୋ।
ଆମ ଟୁଇଆ। ଆମ ଟୁଇଆ ଟୁଇଆ।
ଚାଲିଲୁ ସମସ୍ତେ ବୁଲିବା ପାଇଁ। ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛୁ।
ଆମେ ପଦାମାପତି ଯାଉଛେ, ଆମେ ପଦାମାପତି ଯାଉଛେ।
ବାହାରେ ବି ବର୍ଷା।
ହାଏ, ଆମେ ପଦାମାପତି ଯାଉଛେ।
ଚାଲିଲୁ, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆମେ ପଦ୍ମାବତୀ ପାର୍କ।
ପଦ୍ମାବତୀ ଆଗରେ ଗୋଟେ ନାଡ଼ି ଗଛ।
ପଦ୍ମାବତୀ ଆଗରେ ଗୋଟେ ନାଡ଼ି ଅଛି, ଭାଇ ମୋର କହୁଛି। ATM।
ହେଇପାରେ ନାଡ଼ି ଗଛ ଦେଖାଉନି।
କାଇଁ?
ହାଏ।
ଚାଲ ଯିବା, ଚାଲନ୍ତୁ ଯିବା। ପଦ୍ମାବତୀ water park.
ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ପାର୍କ।
ଚାଲିଛି ଝିଅ ମୋର, ତାକୁ ଡର ବୋଲି କିଛି ଜିନିଷ ହିଁ ନାହିଁ। This is the interior part of Padmavati Park. Ticket counter, ticket. ହଁ, ଦେଖୁନୁ ପ୍ୟାଣ୍ଟ ବାନ୍ଧୁଛୁ ବୋଲି ଦେଖା। ଆଉ ଭିତରଟା ତ ଛାଡ଼ନ୍ତୁ, ଲାଜବାବ ଲାଗୁଛି ପୁରା।
I ଏଟା ତ ଲାଗିନଥିଲା, ଏଟା ଆମେ ଆସିଲେ ଗୋଟେ ଅଲଗାଟା ଲାଗିଥିଲା।
ସେଠି ସବୁ ଛୋଟ ପିଲା।
ଏଇଠି ଦୁଇଟା ହାତୀ ଅଛି, ଫଟୋ ପକାଇବା ପାଇଁ ମସ୍ତ ବାଲା, ମାନେ ସୁନ୍ଦର ଦେଖାଯାଉଛି।
ସେ ଆସୁ।
ଆଣ୍ଡ ଏଠି କ୍ୟାଫେଟେରିଆ ଅଛି, ତ ସେଠୁ ଆମେ କିଛି ଚିପ୍ସ, ବିସ୍କୁଟ୍ ଏମିତି କିଛି ନେଇ ଆସିଲୁ ଖାଇବା ପାଇଁ। ବହୁତ ଜୋରରେ ଭୋକ କରୁଥିଲା। ଆଣ୍ଡ ଏଇଠି ନେଇ ଆସିଲା ପରେ ଆମେ ସମସ୍ତେ ମିଶିକି ଖାଉଛୁ। ମା, ଝିଅ, ଭଉଣୀମାନେ ବି ସେପଟେ ଅଛନ୍ତି। ପହଞ୍ଚିଗଲା ପରେ ସେମାନଙ୍କ ପାଖରେ ଆମେ ସମସ୍ତେ ସେୟାରିଂ କରିକି ଟିକେ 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 ଚିପ୍ସ, ବିସ୍କୁଟ୍ ଏକା ଖାଇ ନେଉଛୁ। ସେୟାରିଂ କରି ଖାଇବା ପାଇଁ ତ ବହୁତ ହିଁ ମଜା ଲାଗେ। ଖାଇକି ଚାଲିଛୁ, ଆଗେ ଆଗେ ଚାଲିଛୁ ଆଉ ମଜାମସ୍ତି ଚାଲିଛି, ଚାଲିଛୁ ଆଉ।
ତାକୁ ଦେଇଦେ।
ଏଇଠି ଅଛି ମାନେ ବଡ଼ କ୍ଲକ୍ଟେ ଲାଗିଛି। ଆଉ ଝିଅ ମୋର କେତେ ସୁନ୍ଦର ଭାବରେ ଖେଳୁଛି, ବହୁତ ସୁନ୍ଦର ହେଇଛି ଭିତରର କାମଟା। ଏଇଟା ହେଉଛି ୱାଟର ସ୍ଲାଇଡ଼ିଂ। ଭିତରେ ଗଲେ ୱାଟର ସବୁ ରାଇଡ୍ ଗୁଡ଼ାକ ଅଛି।
ୱାଟର ୱାଣ୍ଡରଲା।
ଯେହେତୁ ଆମେ ବର୍ତ୍ତମାନ ସନ୍ଧ୍ୟା ହେବାକୁ ଆସିଲାଣି, ତ ଆମେ ୱାଟର ସ୍ଲାଇଡ଼ିଂକୁ ଯାଉନୁ, ଅନଲି ପାର୍କରେ ବୁଲୁଛୁ। ଏଠି କେତେ ବଢ଼ିଆ ବଢ଼ିଆ ଡେକୋରେସନ୍ ବି ବଢ଼ିଆ ହେଇଛି।
କେତେ ସୁନ୍ଦର ଭାବରେ ଅଛି।
ତାର ଇଣ୍ଟେରିୟର ପାର୍ଟଟା ତ ବହୁତ ବଢ଼ିଆ ହେଇଛି। ଓ ଏଇଟା ବି ଗୋଟେ ବହୁତ ସୁନ୍ଦର ଦେଖାଯାଉଛି।
ମସ୍ତ ଦେଖାଯାଉଛି ପୁରା ଭିଉଟା।
ଇଣ୍ଟେରିୟର ପାର୍ଟ ବହୁତ ହି ମସ୍ତ ଲାଗୁଛି।
ସୁନ୍ଦର ଦେଖାଯାଉଛି କାରୁକାର୍ଯ୍ୟ। ପାର୍କଟା ବହୁତ ହି ସୁନ୍ଦର କରିছে।
ଆଉ ଇଭିନିଂ ଟାଇମ୍ରେ ଭ୍ୟୁଟା ବି ପୁରା ଲାଜବାବ ଲାଗୁଛି, ମସ୍ତ ଲାଗୁଛି ପୁରା।
ୱାଟର ଯୋଉ ଚିଲଡ୍ରେନ୍ ପାର୍କ ଭିତରକୁ ଆଉ ଯିବା।
ଏଇଠି ଆମେ ଚାଲିଲୁ କିଛି ଫଟୋ ସୁଟ୍ ବନେଇବା ପାଇଁ।
ଛୁଆ ଯିବ।
ଏଠି ରାଜା ଯାଉଛନ୍ତି, ରାଜା ବାବୁ।
ଏଟା ସେଠି ବି ଟିକେଟ ସାମ୍ନା ଏଇନା ଯାଇକି ଲାଭ କଣ, ଗାଧୋଇ ହବନି।
ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ହେଇଛି।
ହଁ।
ଦେନ୍ ପଳେଇ ଆସିଲୁ ଟୁୱାର୍ଡସ୍ ପାର୍କ। ଏଟା ଲନ୍ଟା।
ପାର୍କ ଭିତରୁ ଆମ୍ବ ଖୁଆ।
ଆରେ ଆଥରକ ଆଥରକ।
ଆମ୍ବ କିଏ ଖାଇବ? ଆମ୍ବ ଆମ୍ବ।
ପାର୍କ ଭିତରୁ ତୋଳା ହେଇଛି, ଦେଖନ୍ତୁ।
ଦେ ମତେ ବି ଦିଅ ବି।
ବହୁତ ମଜାଦାର ଆମ୍ବ। ପୁଣି ଯିବା ତୁଲେ।
ସୁନ୍ଦର ଦେଖାଯାଉଛି ଛୁଆ ଜାନି ଲନ୍ଟା। ଛୁଆ।
ଦେନ୍ ଆସିକି ପହଞ୍ଚିଲୁ ପାଖରେ ବୋଟିଂ, ଯେଉଁଠି ବଡ଼ ବଡ଼ ଲୋକମାନେ ବୋଟିଂ କରନ୍ତି। ଏଇଟା ହେଉଛି ବୋଟିଂ। ବୋଟିଂ ପାଖରୁ ଗଲା ପରେ ଏଇଟା ହେଉଛି ଯେଉଁ ୱାଟର ସ୍ଲାଇଡର ଛୋଟ ପିଲାମାନଙ୍କ ପାଇଁ। ଦେନ୍ ଆସିକି ପହଞ୍ଚିଗଲୁ ଛୋଟ ପିଲାଙ୍କର ଏଣ୍ଟ୍ରି ପଏଣ୍ଟ, ମାନେ ଚିଲଡ୍ରେନ୍ ପାର୍କକୁ।
ପାର୍କ ପାଇଁ ଟିକେଟ୍।
ଏଠି ଟିକେଟ୍ କାଉଣ୍ଟର ଅଛି। ତ ଏଠି ଟିକେଟ୍ କଟା ହେଲା ପରେ ଏଇଟା ହେଉଛି ଚିଲଡ୍ରେନ୍ ପାର୍କର ଏଣ୍ଟ୍ରି। ତ ଏଣ୍ଟ୍ରିକୁ ଚାଲିଲୁ ବର୍ତ୍ତମାନ ଚିଲଡ୍ରେନ୍ ପାର୍କ ଭିତରକୁ।
ପାର୍କ ଘାଣ୍ଟି କରିଦବ। ଏଇଟା ଗୋଟେ ରାଇଡ୍, ଏଇଟା ଗୋଟେ ରାଇଡ୍, ଏରୋପ୍ଲେନ୍ ଗୋଟେ ରାଇଡ୍ ଅଛି। ନେକ୍ସଟ ଯୋଉ କ'ଣ ହ୍ୱିଲ୍ ଚେୟାର ଗୋଟେ ରାଇଡ୍। ଏଇଟା ଛୋଟ ପିଲାଙ୍କର ରାମଦୋଳି, ଏଇଟା ବି ଗୋଟେ ରାଇଡ୍। ଆଉ ଏଇଟା ତ ଡ୍ରାଗନ୍ ଜାଣିଥିବେ ସମସ୍ତେ, କମନ୍। ଏଇଟା ହେଉଛି ଚିଲଡ୍ରେନ୍ ପାର୍କ। ଝିଅ ସେଠି ବସିଲାଣି, ହାଇ ଘୁରିଲାଣି ସେଠି।
ଘୁରିବ, ରୁହ, ଧରିକି ବସ। ଧରିକି ବ, ଧରିକି ବ।
ଛୁଆ ଧରିକି ବାଏ ବାଏ କରିଦେ ଟିକେ। ଛୁଆ ଚାହା।
ଚାଲିବ ଚାଲିବ, ଚલો।
ଆଜ୍ଞା।
ଏଠି
କହିବେ ବନ୍ଦ କରିଦେବି, ବଟ୍ କରିକି ରଖିଥିବି। ହଲକା ହଲକା ରହିବ। ଯେମିତି ହାଲକା ହାଲକା ଚାଲୁ ହଉଛି, ସେମିତି ହାଲକା ହାଲକା।
ଚାଲ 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 ଚାଲ।
ମାନେ ଏଇଠି ଅଛି, ମାନେ ଏଇଟା ହେଉଛି ଲଙ୍ଗ ବୋଟିଂ ହେଇଛି ବଡ଼ ଲୋକମାନଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ। ଦେନ୍ ଏଠି କେତେ ସୁନ୍ଦର ଲାଇଟ୍ରେ ସଜେଇଛନ୍ତି। ଉପରେ ଏଠି ବୁଦ୍ଧଙ୍କ ଉପରେ ୱାଟର ଫାଉଣ୍ଟେସନ୍ ହେଇଛି, ବୁଦ୍ଧଙ୍କ ମୁଣ୍ଡରୁ ପାଣି ଫୁଟୁଛି। ଭ୍ୟୁଟା ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଦେଖନ୍ତୁ, ଖୁବ୍ ସାରା ମଜାମସ୍ତି ନିଅନ୍ତୁ। ଆଉ ଫ୍ୟାମିଲି ସହିତ ଯେବେ ବି ବାଲେଶ୍ୱର ଆସୁଛନ୍ତି, ଥରେ ପଦ୍ମାବତୀ ପାର୍କ ବୁଲି ଯାଆନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଇଭିନିଂର ଭ୍ୟୁଟା ତ ଏଇଟା ପାଇଁ ବହୁତ ହି ଆଟ୍ରାକ୍ଟିଭ୍ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ଗ୍ରାସରେ କେତେ ସୁନ୍ଦର ଭାବରେ କଟ୍ କରାହେଇଛି। ମା ତା ଛୁଆକୁ କେତେ ସୁନ୍ଦର ଭାବରେ ଟେକିଛି। ମାନେ ଏଇଟା ବହୁତ ହି ମସ୍ତ ଲାଗୁଛି।
ଫାଇନାଲି ଲାଷ୍ଟକୁ ପଦ୍ମାବତୀ ପାର୍କ ବୁଲା ସରିଲା। ଭିତରେ ଥିବା ଯେଉଁ କ୍ୟାଫେଟେରିଆରେ ବସିଛୁ, ରାବିଡ଼ି, କୋଲ୍ଡ ଡ୍ରିଙ୍କସ୍, ଦୁଇ ସଡ଼ୁ।
ଆମେ ଚିହ୍ନ ପରିଚୟ ଲୋକ।
ବାସନ ମଜା ବାଲି।
ଚିହ୍ନା ପରିଚିତ।
ଚାଲିଲା ଗୋଟେ ସ୍ମଲ୍ ପାର୍ଟି। ଆଉ ପଦ୍ମାବତୀ ପାର୍କ ବୁଲା ସରିଲା ତ ଯିବା ଏଇନା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇକି ଯିବା ବାହାରକୁ। ଆଉ ପଦ୍ମାବତୀ ପାର୍କ ସରିଲା, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଆ ସରିଲା। ଏବେ ବାହାରିଲୁ, ଯିବା ଘରକୁ ନା ଏବେ ଆଉ ଗୋଟେ କ'ଣ ଖାଇ ପିଇକି ଯିବା ଡାଇରେକ୍ଟ ଘରକୁ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଇବା। ଆଉ ପାର୍କ ମାତ୍ର ବୁଲା ସରିଯାଇଛି ମସ୍ତରେ।
ଏବେ ବାହାରକୁ ପଳେଇ ଆସିଲେ, ମାନେ ପାର୍କର ଏଇଟା ଏକ୍ଜିଟ୍ ଗେଟ୍ଟା। ଲାଇଟ୍ରେ କେତେ ବଢ଼ିଆ ସେ ଡେକୋରେଟ୍ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଲାଇଟ୍ କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ସାମ୍ନାରେ କେତେ ସାରା ଗୋରୁ, ସେମାନେ କେମିତିକା ଷ୍ଟ୍ରାଇପ୍ ବନେଇ ଦେଇଛନ୍ତି। ଏତେ ସାରା ଗୋରୁ ଷ୍ଟ୍ରାଇପ୍ ବନେଇଛନ୍ତି। ଆଉ ବେଷ୍ଟ ହେଉଛି ଏଣ୍ଟ୍ରି ଗେଟ୍ ପାଖରେ ଦେଖନ୍ତୁ, କେତେ ସୁନ୍ଦର ତିନିଟା ଚଢ଼େଇ ପାଣି ଛିଞ୍ଚୁଛନ୍ତି, କେତେ ବଢ଼ିଆ ଲାଗୁଛି। ଆଣ୍ଡ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ବୁଲାବୁଲି ସରିଲା ପରେ ପଦ୍ମାବତୀ ଏଡିଏମ୍ ଛକରେ।
ସେଠି ଆଗରେ।
ତ ଆମକୁ ଖାଇବାର ଥିଲା କିଛି ଗୁପଚୁପ୍, ମୋମୋଜ କିଛି ଖାଇବାର ଥିଲା। ତ ଏଇଠି ଆମେ ମୋମୋଜର ଅର୍ଡ଼ର ଦେଇଥିଲୁ। ଏଇଠି ଆମେ ସବୁବେଳେ ଖାଉ, ବହୁତ ହି ଟେଷ୍ଟି ଲାଗେ ଭାଇନାଙ୍କର ମୋମୋଜଟା।
ହଁ, ଗୋଟେ ନା ଖାଇବୁ।
ଆଣ୍ଡ ଆମର ମୋମୋଜ ବି ପଳେଇ ଆସିଲା। ଏଠି ଚାଲିଛି ପ୍ରିପାରେସନ୍। ତ ପଳେଇ ଆସିଲା ଏଇଠି ଆମର ତ ମୋମୋଜ ଖାଇବୁ, ଯଦି ମିଓନିସ୍ ନ ଖାଇବୁ, ମଜା ତ ନାହିଁ ନା।
ଆଉ ଗୋଟେ ରେଡ୍ ଚଟନି ଦିଅନି। ପଛ ଧର।
ଆଉ ତା ସହିତ ରେଡ୍ ଆଉ ଗ୍ରୀନ୍ର ଚଟଣିଟା ପୁରା ୱାଓ ବାଲା ଫିଲିଂ।
ରାଜେଶ ନିଅ। ଆଉ ଗୋଟେ।
ଦେନ୍ ଆମେ ପଳେଇ ଆସିଲୁ ଓଡ଼ିଶୀ। ଓଡ଼ିଶୀ ତ ଆମର ପ୍ରାୟତଃ ଆମେ ସବୁବେଳେ ହିଁ ଓଡ଼ିଶୀ ହିଁ ଆସୁ ଖାଇବା ପାଇଁ।
ଆଜ୍ଞା।
ଆଉ ଖାଇବା ପାଇଁ ଟେଷ୍ଟ ବହୁତ ଭଲ ଲାଗେ। ଆଉ ବାହାରର ଡେକୋରେସନଟା ଦେଖନ୍ତୁ ୟାର, କେତେ ସୁନ୍ଦର ହେଇଛି। ଏଠି ଦି ସଢ଼ୁ ଅର୍ଡ଼ର ଦେଇଛନ୍ତି, ୱେଟ୍ କରିଛନ୍ତି ଖାଇବା ପାଇଁ। ୟା ଭିତରେ ବି ଆମର ଖାଇବା ଆସିଗଲା, ଭାଇମାନେ ସର୍ଭ କରିଦେଇଛନ୍ତି। ଥିଲା ଲଚ୍ଛା ଥିଲା, ମସରୁମ୍ ମସଲା ଥିଲା, ପନିର ବଟର ମସଲା ଥିଲା, ଆଉ ଥିଲା ଆମର ପ୍ଲେନ୍ ରୋଟି। ଆଉ ଆମର ଏଠି ଗେଲୁ କେମିତି ଶୋଇଛି ତଳେ। ମାନେ ଏଠି ଖାଇବା ସର୍ଭିଂ ଚାଲିଛି। ସମସ୍ତେ ପୁରା ଲାଷ୍ଟକୁ ମସ୍ତରେ ଖାଇଲୁ। ଖାଇ ପିଇ ସାରିଲା ପରେ ବହୁତ ସାରା ମଜାମସ୍ତି କଲୁ। ବହୁତ ହି ମେମୋରେବୁଲ୍ ଲାଗିଲା ଦିନଟା, ବହୁତ ଭଲ ଲାଗିଲା। ଦେନ୍ ଆମେ ପଳେଇବୁ ବର୍ତ୍ତମାନ।
ବୁଲାବୁଲି ସରିଲା, ଖିଆପିଆ ସରିଲା, ଚାଲିଲୁ ଏବେ ଘରକୁ। ଯାହା ପଡ଼ିଲା ପାର୍ସଲ ବି ସାଙ୍ଗରେ ନେଇକି ଆସିଲି। ଲାଷ୍ଟ ଟିକେ ପାନମୁହୁରି ଖାଇକି ଚାଲିଲି, ବିଦାୟ ନେଲି ଆପଣମାନଙ୍କ ଠାରୁ। ଆଜି ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। କମେଣ୍ଟ ଦେବା ପାଇଁ ଟୋଟାଲି ଭୁଲିବେନି। ଜୟ ଜଗନ୍ନାଥ।